ନାଇଁ ଭାଇ, ସମୟ ନାହିଁ।
ସ୍କୁଲ ବହିରେ ଭୁଲ, ଆଉ ଏବେ ସିଧା ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିଏ କରିଛି ଏହି ଗୁରୁତର ତ୍ରୁଟି? କାହାକୁ ମିଳିବ ଦଣ୍ଡ? ରାଜ୍ୟର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକରେ ମୁଦ୍ରଣ ଜନିତ ତ୍ରୁଟି ଧରାପଡ଼ିବା ପରେ ଏହାକୁ ଗୁରୁତ୍ୱର ସହ ନେଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ଆୟୋଜିତ ଏକ ଜରୁରୀ ବୈଠକରେ ସେ ସ୍ପଷ୍ଟ କରିଦେଇଛନ୍ତି, ଶିକ୍ଷା ସହ କୌଣସି ପ୍ରକାର ଅବହେଳା ବରଦାସ୍ତ କରାଯିବ ନାହିଁ। ଏହି ଘଟଣାରେ ତଦନ୍ତ ପାଇଁ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଗଠନ ହେବ ଏକ 3 ଜଣିଆ କମିଟି। ଏହି କମିଟି ଖୋଜି ବାହାର କରିବ କେଉଁ ଅଧିକାରୀ କିମ୍ବା ସଂସ୍ଥାର ଅବହେଳା ପାଇଁ ବହିରେ ଏପରି ଭୁଲ ହେଲା। ସବୁଠୁ ବଡ଼ କଥା ହେଉଛି, ମାତ୍ର 7 ଦିନ ମଧ୍ୟରେ କମିଟି ରିପୋର୍ଟ ଦେବ ଏବଂ ରିପୋର୍ଟ ଆଧାରରେ ଦୋଷୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏପଟେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ କୌଣସି ପ୍ରଭାବ ନ ପଡ଼ିବା ପାଇଁ ଏସ୍ଏସ୍ଇଆର୍ଟି ପକ୍ଷରୁ ତୁରନ୍ତ ଜାରି କରାଯାଇଛି ଶୁଦ୍ଧିପତ୍ର। ବହିରେ କେଉଁଠି ଭୁଲ ଅଛି ଏବଂ ତାହାର ସଠିକ୍ ସଂଶୋଧନ କ'ଣ, ସେ ସମ୍ପର୍କରେ ସୂଚନା ଦିଆଯାଇଛି। ଦାୟିତ୍ୱରେ ଅବହେଳା କଲେ ଆଉ ନାହିଁ କୌଣସି ଛାଡ଼। ପିଲାଙ୍କ ଭବିଷ୍ୟତ ସହ ସମ୍ପର୍କିତ ପ୍ରତ୍ୟେକ ଭୁଲର ହେବ ହିସାବ, ଆଉ ଦୋଷୀଙ୍କୁ ଦେବାକୁ ପଡ଼ିବ ଜବାବ। ତେବେ ଏହି ଘଟଣାରେ ଆପଣଙ୍କ ମତ କ'ଣ ଏବଂ ଦୋଷୀଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଉଚିତ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।